ଅନୁଗୋଳ ଲିଙ୍ଗରା ଜୋରରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ନିଖୋଜ, ଜଣେ ଉଦ୍ଧାର। ଅନୁଗୋଳ ସହର ନିକଟସ୍ଥ ଟିପିରିସିଙ୍ଗା ଶିବ ମନ୍ଦିର ନିକଟ ଲିଙ୍ଗରା ଜୋରରେ ପାଣି ଉଠାଉଥିବା ବେଳେ ଦୁଇ କାଉଡ଼ିଆ ଭାସି ଯାଇଥିବା ଘଟଣା ଘଟିଛି। ଏଥିରେ ଜଣେ କାଉଡ଼ିଆଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସୂଚନା ଅନୁସାରେ, ଶ୍ରାବଣ ମାସର ଦ୍ୱିତୀୟ ପାଳି ଅବସରରେ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ପୂଜାର୍ଚ୍ଚନା କରିବା ସହ ପାଣି ଉଠାଉଥିଲେ। ଏହି ସମୟରେ ଟିପିରିସିଙ୍ଗା ଗ୍ରାମର ଶିବ ମନ୍ଦିର ନିକଟ ଜୋରରେ ହଠାତ୍ ପାଣିର ସ୍ରୋତ ବଢ଼ିଯିବାରୁ ଦୁଇ କାଉଡ଼ିଆ ଭାସି ଯାଇଥିଲେ। ନିଖୋଜ ଦୁଇ ଜଣ ହେଲେ ଅନୁଗୋଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ସୁଧୀର ରଥଙ୍କ ପୁଅ ସୁମିତ ସୌରଭ ରଥ, ବୟସ 16, ଏବଂ ତାଙ୍କ ଦାଦା ପୁଅ ରୁଚୁକି କୁମାର ରଥଙ୍କ ପୁଅ ଆୟୁଷ କୁମାର ରଥ, ବୟସ 16। ଘଟଣାସ୍ଥଳରୁ ପ୍ରାୟ 2 କିଲୋମିଟର ଦୂରରେ ସୁମିତ ସୌରଭଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଆୟୁଷଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସୂଚନାଯୋଗ୍ୟ, ଡେରଜାଙ୍ଗ ଡ୍ୟାମରୁ ରାତି ପ୍ରାୟ 12ଟା ସମୟରେ ଜଳ ନିଷ୍କାସନ କରାଯିବା ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। ନିଖୋଜ ଆୟୁଷଙ୍କୁ ଖୋଜିବା ପାଇଁ ଅନୁଗୋଳ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର ଅଭିଯାନ ଜାରି ରହିଛି। ଅନୁଗୋଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ବନାରସୀ ମୋଟର୍ସ ଆଣିଛି ୱାରିଭୋ ଇଭି ସ୍କୁଟର। ଦୀର୍ଘ ରେଞ୍ଜ, ସହଜ ଚାର୍ଜିଂ ଓ କମ୍ ଖର୍ଚ୍ଚରେ ସ୍ମାର୍ଟ ଯାତ୍ରାର ସୁବିଧା। ଆଜି ହିଁ ଯୋଗାଯୋଗ କରନ୍ତୁ ଅମିତ, 7750983290, ସାକେତ, 6371821182। ଠିକଣା: ବନାରସୀ ଇଞ୍ଜିନିୟରିଂ ୱାର୍କସ ନିକଟରେ, ଡେବ୍ରିଆ ମୁଣ୍ଡା ରୋଡ, ହରିଶଙ୍କର ରୋଡ, ଜିଲ୍ଲା ବଲାଙ୍ଗୀର।